ହ୍ୟାଲୋ ଡିୟର ଲର୍ଣ୍ଣର୍ସ, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆଜିର ଭିଡ଼ିଓରେ ଆମେ basic things, important basic things clear କରିବା, ଯୋଉଟାକି ଆପଣଙ୍କୁ ବହୁତ ହେଲ୍ପ କରିବ ଇଂଲିଶ କହିବାରେ ଆଉ ବୁଝିବାରେ। ସେଥିଲାଗି ଆପଣ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କେବଳ ଆମେ ଓଡ଼ିଆ ମିନିଂ ଜାଣିବାନି, ସେନ୍ସ ବୁଝିବା କି କୋଉ ସେନ୍ସରେ ବା କୋଉଠି କୋଉଟା ୟୁଜ୍ ହେବ, କୋଉଠି ଆମେ କୋଉ ଟେନ୍ସ ୟୁଜ୍ କରିବା, କୋଉ ୱାର୍ଡ ୟୁଜ୍ କରିବା, ଭର୍ବର କୋଉ ଫର୍ମ ଆମେ ୟୁଜ୍ କରିବା। ଯେମିତିକି ଇଂଲିଶ କହିଲା ବେଳେ ଆପଣଙ୍କୁ ଭାବିବାକୁ ପଡ଼ିବନି କି ଏଠି ଆମେ କ'ଣ ୟୁଜ୍ କରିବା, କୋଉ ଟେନ୍ସ ହେବ। ଓକେ, ସେଥିଲାଗି ଫର୍ଷ୍ଟ ଆମକୁ ସେନ୍ସ ବୁଝିବାକୁ ପଡ଼ିବ, ତ ଯୋଉଟାକି ଆଜିର ଭିଡ଼ିଓରେ ଆମେ ଏକ୍ଜାମ୍ପଲ୍ସ ଥ୍ରୁ ଆମେ ଜାଣିବା। So let's begin. So ଆମର ଫର୍ଷ୍ଟ ଇଂଲିଶ ସେଣ୍ଟେନ୍ସ କ'ଣ ରହିଛି? I go. ତାର ଓଡ଼ିଆ ମିନିଂ ଆମେ ଜାଣିବା। ଫର୍ଷ୍ଟ ଆମେ ଜାଣିବା କି କୋଉ ଟେନ୍ସରେ ଅଛି। ଏଇଟା ଆମର ପ୍ରେଜେଣ୍ଟ ଟେନ୍ସ ଅଛି। ଯେମିତିକି ଆମେ ଜାଣିଛେ କି ପ୍ରତ୍ୟେକ ଟେନ୍ସର ଫୋର୍ କ୍ୟାଟେଗୋରିଜ ରହିଛି, ଯେମିତିକି ଇନଡେଫିନେଟ୍ ବା ସିମ୍ପଲ ଆମେ କହୁଛେ, ସେମିତି continuous, perfect and perfect continuous. Okay, ତାହେଲେ ଏଇଟା ଆମର ଫର୍ଷ୍ଟ କ୍ୟାଟେଗୋରୀ ରହିଛି, ଯେମିତିକି ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସ କହିପାରିବା, ନହେଲେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ବି କହିପାରିବା। ତ I go, ତାର ଓଡ଼ିଆ ମିନିଂ ହେଇଯିବ କି ମୁଁ ଯାଏ। ବଟ୍ ଏଠି ଆମେ କୋଉ ସେନ୍ସରେ ୟୁଜ୍ କରିବା ନା ଡେଲି ରୁଟିନ୍। ମିନ୍ସ ଆମେ ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସ ଆମେ କୋଉଠି ୟୁଜ୍ କରିବା ନା ହାବିଚୁଆଲ ଆକ୍ସନ ପାଖରେ। ହାବିଚୁଆଲ ଆକ୍ସନ କ'ଣ ନା ଯୋଉ କାର୍ଯ୍ୟ ଆପଣ ଏଭ୍ରିଡେ କରୁଥିବେ, ଆପଣଙ୍କର ଡେ ଟୁ ଡେ ଲାଇଫରେ ଯୋଉ କାର୍ଯ୍ୟ ଆପଣ ଏଭ୍ରିଡେ କରୁଥିବେ, ମିନ୍ସ ଡେଲି ରୁଟିନ୍। ଓକେ, ସେଇଠି ଆମେ ୟୁଜ୍ କରିବା ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସ। ତ ଯେତେବେଳେ ଆପଣ ସେମିତିକା ସେଣ୍ଟେନ୍ସେସ୍ କହିବେ ନା, ତ ଆପଣ ଆଖି ବୁଜିକି ଆପଣ ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସ ୟୁଜ୍ କରିବେ। ଯେମିତି କହିବା କି ମୁଁ ଯାଏ ବା ମୁଁ ସେଠାକୁ ଯାଏ ବା ମୁଁ ସ୍କୁଲ ଯାଏ, ଏଇଟା ଏଭ୍ରିଡେ ୱାର୍କ କଥା କୁହାଯାଉଛି and it's a normal action, ଯୋଉଟାକି ଆପଣ ଆପଣଙ୍କର ଡେ ଟୁ ଡେ ଲାଇଫରେ ଏ କାର୍ଯ୍ୟ କରୁଛନ୍ତି। ଓକେ, ଡେଲି ରୁଟିନରେ ଆପଣଙ୍କର ଏଇଟା ଇନକ୍ଲୁଡ ଅଛି। ତ ସେଥିଲାଗି ଏଠି ଆମେ କ'ଣ ୟୁଜ୍ କରିବା ନା ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସ ୟୁଜ୍ କରିବା କି ମୁଁ ଯାଏ, I go. ସେମିତି କହିବା କି ସେ ମୋ ସହ କଥା ହୁଏ। ଏଠି ଆମେ କ'ଣ କହିବା? ନର୍ମାଲ କଥା ନା, ଡେ ଟୁ ଡେ ଲାଇଫରେ ଏଇଟା ଏମିତି ହଉଥିବ, ଆପଣଙ୍କ ଲାଇଫରେ ବାର ବାର ଏଇଟା ରିପିଟ୍ ହଉଥିବ କି ସେ ମୋ ସହ କଥା ହୁଏ, କଥା ହେବାଟା ରିପିଟ୍ ହେଉଥିବ ନା, ତ ଡେଲି ରୁଟିନରେ ଇନକ୍ଲୁଡ ହେଲା। ତ ଆମେ ଏଠି କହିବା କି "He talks to me" କହିପାରିବା, ନହେଲେ "She talks to me", ସେ ମୋ ସହ କଥା ହୁଏ। ସେମିତି କହିବା କି ଆମେ ଏଇଠି ବସୁ, We sit here. ଆମେ ଏଇଠି ବସୁ, We sit here. ସେମାନେ ଯାଆନ୍ତି, They go. ସେମାନେ ଯାଆନ୍ତି, They go. ସେମାନେ ସେଠାକୁ ଯାଆନ୍ତି, They go there. ସେମାନେ ଏଠାକୁ ଆସନ୍ତି, They come here. Okay, ସେମାନେ ମନ୍ଦିର ଯାଆନ୍ତି, They go to the temple. ତ ସେମାନେ ମନ୍ଦିର ଯାଆନ୍ତି, ଏମିତି ନାହିଁ କି ସେମାନେ ତାଙ୍କର ଲାଇଫ ଟାଇମରେ ଗୋଟେ ଥର ମନ୍ଦିର ଯାଇଥିବେ, ସେମିତି ନୁହେଁ ନା। ତ ସେମାନେ ବହୁତ ଥର ଯାଇଥିବେ ବା ଯାଉଥିବେ, ତ ସେମାନେ ଯାଆନ୍ତି। ଓକେ, ମିନ୍ସ ରିପିଟେଡଲି ସେମାନେ ଯାଆନ୍ତି। ତ ସେଥିଲାଗି ଏଇଟା ଗୋଟେ କ'ଣ ହେଇଗଲା ନା ଆମର ହାବିଚୁଆଲ ଆକ୍ସନ ବା ଡେଲି ରୁଟିନ୍ ହେଇଗଲା। ତ ଏଠି ଆମେ ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସ ୟୁଜ୍ କରିବା। କ୍ଲିୟର? ସୋ ଆପଣ ସିମ୍ପଲି ମନେ ରଖନ୍ତୁ କି ରିପିଟେଡ୍ ଆକ୍ସନ ପାଖରେ ଆମେ ୟୁଜ୍ କରିବା ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସ। ଯୋଉ କାର୍ଯ୍ୟଟା ଆପଣଙ୍କ ଲାଇଫରେ ରିପିଟେଡଲି ହଉଥିବ, ରିପିଟ୍ ହେଉଥିବ ଯୋଉ କାର୍ଯ୍ୟଟା, କି ସେ ମୋ ସହ କଥା ହୁଏ, ଗୋଟେ ଥର କଥା ହୋଇନଥିବ, ଆପଣଙ୍କ ସହିତ ସେଟା ରିପିଟ୍ ବି ହେଉଥିବ। ତ ସେମିତି ଆମେ ଏଇଠି ବସୁ, ଏମିତି ନାହିଁ କି ଗୋଟେ ଥର ଆପଣ ଆସି ବସିଥିବେ ନା, ଏଇଟା ଆପଣଙ୍କ ସହିତ ରିପିଟ୍ ବି ହେଉଥିବ। ତ ସେଇ ରିପିଟେଡ୍ ଆକ୍ସନ ପାଖରେ ଆମେ ୟୁଜ୍ କରିବା present indefinite tense. Clear? Next ସେଣ୍ଟେନ୍ସକୁ ଯିବ, I went. ଏଇଟା ଆମେ କହିବା କୋଉ ଟେନ୍ସରେ ଅଛି? I went ଆର ଓଡ଼ିଆ ମିନିଂ ହେଇଯିବ କି ମୁଁ ଗଲି, past indefinite tense. But sense ଆମେ ମନେ ରଖିବା କି କୋଉ ସେନ୍ସରେ ଆମେ ୟୁଜ୍ କରିବା past indefinite tense. Incomplete past means ଅତୀତରେ ଯୋଉ କାର୍ଯ୍ୟଟା ଇନକମ୍ପ୍ଲିଟ୍ ଥିବ, ଓକେ, ମାନେ ପୂର୍ଣ୍ଣ ହେଇନଥିବ, ସମ୍ପୂର୍ଣ୍ଣ ହେଇନଥିବ, ଇନକମ୍ପ୍ଲିଟ୍ ଥିବ ଯୋଉ କାର୍ଯ୍ୟ ପାଷ୍ଟରେ, ଆମେ ତା ବିଷୟରେ କହୁଥିବା। ଅଧା ମିନ୍ସ ବାକ୍ୟଟା ଆମର ଅଧା ଥିବ, କହିଲା ବେଳକୁ ବାକ୍ୟଟା ଅଧା ଲାଗୁଥିବ, ତ ସେଇଠି ହିଁ ଆମେ ୟୁଜ୍ କରିବା ପାଷ୍ଟ ଇନଡେଫିନେଟ୍ ଟେନ୍ସ। ଯେମିତିକି I went, ମୁଁ ଗଲି। ତାପରେ କିଛି ତ ଗୋଟେ ଥିବ ନା, କିଛି ଗୋଟେ ଘଟିଥିବ, କିଛି ତ ହେଇଥିବ, କିଛି ତ ଗୋଟେ ମାନେ ଘଟିଥିବ ନା। ତ ସେଇଟା ଆମେ କହୁନେ, ଖାଲି ଆମେ ଅଧା ହିଁ କହିଲେ କି ମୁଁ ଗଲି। ତ ସେଥିଲାଗି ଏଇଟା ହେଇଗଲା ପାଷ୍ଟ ଇନଡେଫିନେଟ୍ ଟେନ୍ସ। ଆମେ କହିବା କି I went. ଯେତେବେଳେ ପାଷ୍ଟର କୌଣସି ଇନକମ୍ପ୍ଲିଟ୍ ସେଣ୍ଟେନ୍ସ କଥା କୁହାଯିବ, ସେଠି ଆମେ ୟୁଜ୍ କରିବା past indefinite tense. Okay, I went କହିଲେ ଯେମିତିକି ମୁଁ ଗଲି। ବଟ୍ ଯେତେବେଳେ ଆମେ ପାଷ୍ଟର କୌଣସି କମ୍ପ୍ଲିଟ୍ ସେଣ୍ଟେନ୍ସ କଥା କହିବା, ସେଠି ଆମେ ୟୁଜ୍ କରିବା ପାଷ୍ଟ ପରଫେକ୍ଟ ଟେନ୍ସ। ଯେମିତି କହିବା କି ମୁଁ ଯାଇଥିଲି, I had gone. But difference କ'ଣ ରହୁଛି ସେଇଟା ମନେ ରଖନ୍ତୁ। ଆକୁ ଆମେ I had ଗନ୍କୁ ଆମେ ମୁଁ ଗଲି ବି କହିପାରିବା। ତ ଆପଣ କନଫ୍ୟୁଜ୍ ହେଇଯିବେ କି ଆମେ ଏଠି I went use କରିବା କି I had gone use କରିବା। ତ ଏଇ ସେଣ୍ଟେନ୍ସ, ଲଙ୍ଗ ସେଣ୍ଟେନ୍ସ ଗୋଟେ ଦେଖନ୍ତୁ, ଆପଣ କ୍ଲିୟର ହେଇଯିବେ। ସେଣ୍ଟେନ୍ସ ଅଛି କି ମୁଁ କାଲି କଲେଜ ଗଲି। ମୁଁ କାଲି କଲେଜ ଗଲି। ଆପଣଙ୍କୁ ସେଣ୍ଟେନ୍ସ ଅଧା ଲାଗୁଛି ନା କି ତାପରେ କ'ଣ ହେଲା, କ'ଣ ଘଟିଲା, ତ ସେଣ୍ଟେନ୍ସଟା ଆପଣଙ୍କୁ ଅଧା ଲାଗୁଛି ନା। ତ ଏଇ ଗଲି ପାଇଁ ଆମେ ୟୁଜ୍ କରିବା ପାଷ୍ଟ ଇନଡେଫିନେଟ୍ ଟେନ୍ସ ୟୁଜ୍ କରିବା କି ମୁଁ କାଲି କଲେଜ ଗଲି। ଓକେ, ସେଣ୍ଟେନ୍ସ ଅଧା ଅଛି, ତାପରେ କ'ଣ ଆସୁଛି ନା ମୋ ସାଙ୍ଗକୁ ଭେଟିଲି। ଏଇଟା ବି ସେଣ୍ଟେନ୍ସ ଅଧା ଆସୁଛି, କାହିଁକିନା ମୋ ସାଙ୍ଗକୁ ଭେଟିଲି, ତାପରେ କ'ଣ ହେଲା କିଛି କହୁନି ନା। ସେଣ୍ଟେନ୍ସ କମ୍ପ୍ଲିଟ୍ ଲାଗୁଛି କି? ଇନକମ୍ପ୍ଲିଟ୍ ଲାଗୁଛି। ତ ମୋ ସାଙ୍ଗକୁ ଭେଟିଲି, ଏଠି ଭେଟିଲି ବି ଆମର ପାଷ୍ଟ ଇନଡେଫିନେଟ୍ ଟେନ୍ସରେ ହେବ। ତାପରେ ଆମେ ଆଇସ୍କ୍ରିମ୍ ଖାଇବାକୁ ଗଲୁ, ଏଇଟା ବି ଇନକମ୍ପ୍ଲିଟ୍ ଲାଗୁଛି, କାହିଁକିନା ଆପଣ କହୁଛନ୍ତି, ଅଧା ହିଁ ଅଛି ସେଣ୍ଟେନ୍ସ କି ଆମେ ଆଇସ୍କ୍ରିମ୍ ଖାଇବାକୁ ଗଲୁ। ତ ଏଇଠି ଗଲୁ, ଏଇଟା ବି ଆମର ପାଷ୍ଟ ଇନଡେଫିନେଟ୍ ଟେନ୍ସ ହେବ। ତାପରେ ବହୁତ ମସ୍ତି କଲୁ, ଏଇଟା ବି ଇନକମ୍ପ୍ଲିଟ୍ ଲାଗୁଛି ସେଣ୍ଟେନ୍ସ କି ବହୁତ ମସ୍ତି କଲୁ, ଏଠି କଲୁ, ଏଇଟା ଆମର ଟେନ୍ସ ଆମର କ'ଣ ହେଇଯିବ ନା ପାଷ୍ଟ ଇନଡେଫିନେଟ୍ ଟେନ୍ସ। ଓକେ, ତାପରେ ଆଉ ତାପରେ ଘରକୁ ଆସିଲି, ମିନ୍ସ ଏତେ ସବୁ ସାରା କାର୍ଯ୍ୟ କରିସାରିଲା ପରେ ତାପରେ ମୁଁ ଘରକୁ ଆସିଲି। ଏଇ ସେଣ୍ଟେନ୍ସଟା ଆମର କମ୍ପ୍ଲିଟ୍ ଲାଗୁଛି ନା ନାହିଁ? ତ ଏଇ ଯୋଉ ସେଣ୍ଟେନ୍ସଟା କି ଆଉ ତାପରେ ମୁଁ ଘରକୁ ଆସିଲି, it's a complete sentence. ତ ୟାକୁ ଆମେ କୋଉ ଟେନ୍ସରେ କରିବା ନା past perfect tense. Okay, and basically ଯେତେବେଳେ ଆମେ କହିବା କି ଗୋଟେ ଷ୍ଟୋରି କଥା କହିବା ନା, ପାଷ୍ଟର କୌଣସି ଷ୍ଟୋରି କଥା କହିବା ନା, ସେଠି ସବୁବେଳେ ଆମେ ୟୁଜ୍ କରିବା ପାଷ୍ଟ ଇନଡେଫିନେଟ୍ ଟେନ୍ସ। ବଟ୍ ଯେତେବେଳେ ସେଣ୍ଟେନ୍ସଟା କମ୍ପ୍ଲିଟ୍ ହେଇଯାଉଛି, କମ୍ପ୍ଲିଟ୍ ବୋଲି ଆପଣଙ୍କୁ ଲାଗିବ, ସେଇ ସେଣ୍ଟେନ୍ସକୁ ଆପଣ, ସେଇ ବାକ୍ୟକୁ ଆପଣ କ'ଣ ୟୁଜ୍ କରିବେ ନା ପାଷ୍ଟ ପରଫେକ୍ଟ ଟେନ୍ସରେ କମ୍ପ୍ଲିଟ୍ କରିବେ। ଓକେ, କାହିଁକିନା ସେଣ୍ଟେନ୍ସଟା ତାପରେ ତାପରେ କୁହାଯାଉଛି କି ମୁଁ କାଲି କଲେଜ ଗଲି, ମୋ ସାଙ୍ଗକୁ ଭେଟିଲି, ଆମେ ଆଇସ୍କ୍ରିମ୍ ଖାଇବାକୁ ଗଲୁ, ବହୁତ ମସ୍ତି କଲୁ। ଓକେ, ତାପରେ ମୁଁ ଘରକୁ ଆସିଲି। ଏଇଟା କମ୍ପ୍ଲିଟ୍ ଲାଗୁଛି ସେଣ୍ଟେନ୍ସଟା, ଏଇଟା ଆମର ଦି ଏଣ୍ଡ ହେଲା। ଓକେ, ଆଣ୍ଡ ଯେତେବେଳେ ଆମେ କୌଣସି ପାଷ୍ଟର କୌଣସି ଷ୍ଟୋରି କହୁଥିବା ନା, ସେତେବେଳେ ସବୁବେଳେ ଆମେ ପାଷ୍ଟ ଇନଡେଫିନେଟ୍ ଟେନ୍ସ ୟୁଜ୍ କରିବା, କାହିଁକି ନା ଯେତେବେଳେ ଆମେ ଷ୍ଟୋରି କହିଥାଉ ନା, ଗୋଟେ ସେଣ୍ଟେନ୍ସ କହୁ, ତାପରେ କିଛି ସସ୍ପେନ୍ସ ଥାଏ ନା କି ତାପରେ ଆଗକୁ କ'ଣ ହେଲା, କାହିଁକି ନା ସେଣ୍ଟେନ୍ସଟା ଇନକମ୍ପ୍ଲିଟ୍ ହିଁ ଥାଏ। ଷ୍ଟୋରିଟା ଯେତେବେଳେ ଆମେ କହୁଥାଉ, ସେଣ୍ଟେନ୍ସଟା ଇନକମ୍ପ୍ଲିଟ୍ ଥାଏ। ତ ଆମେ ସେଥିଲାଗି ପାଷ୍ଟ ଇନଡେଫିନେଟ୍ ଟେନ୍ସରେ ସେଣ୍ଟେନ୍ସ କରି କରିକି ଆସିବା। ଲାଷ୍ଟ ଯେତେବେଳେ ଆମ ସେଣ୍ଟେନ୍ସଟା କମ୍ପ୍ଲିଟ୍ ଲାଗିବ, ସେଇ ସେଣ୍ଟେନ୍ସକୁ ଆମେ ପାଷ୍ଟ ପରଫେକ୍ଟ ଟେନ୍ସରେ କମ୍ପ୍ଲିଟ୍ କରିବା। କ୍ଲିୟର? ନେକ୍ସଟ ସେଣ୍ଟେନ୍ସ ଦେଖିବା, I will go. I will go, ଏଇଟା ଆମର କୋଉ ଟେନ୍ସ ଅଛି ନା future indefinite tense. But sense କ'ଣ ଆସିବ ନା one time future, means ଫ୍ୟୁଚରରେ ଆପଣ କୌଣସି କାର୍ଯ୍ୟ ଗୋଟେ ଥର କରୁଥିବେ। ଓକେ, ବା ଗୋଟେ ଥର କରିବାର ଥିବ ଆପଣଙ୍କୁ, କୌଣସି କାର୍ଯ୍ୟ ଗୋଟେ ଥର କରିବାର ଥିବ ଫ୍ୟୁଚରରେ, ତ ସେଇଠି ଆପଣ ଫ୍ୟୁଚର ଇନଡେଫିନେଟ୍ ଟେନ୍ସ ୟୁଜ୍ କରିବେ। ଯେମିତି କହିବେ କି ମୁଁ ଯିବି, ବା ଯଦି ଆପଣ କହିବେ କି ମୁଁ କାଲି ଯିବି ବା ମୁଁ କାଲି ସେଠାକୁ ଯିବି, ଫ୍ୟୁଚରରେ ଏ କାର୍ଯ୍ୟଟା ଆପଣ ଗୋଟେ ଥର କରିବା କଥା କହୁଛନ୍ତି କି ମୁଁ କାଲି ସେଠାକୁ ଯିବି ବା ମୁଁ ଯିବି, ୱାନ୍ ଟାଇମ୍। ତ ସେଥିଲାଗି ଆମେ ଫ୍ୟୁଚର ଇନଡେଫିନେଟ୍ ଟେନ୍ସ ୟୁଜ୍ କରିବା। ମୁଁ ଯିବି, I will go. ସେ କାଲି ଆସିବ, ମିନ୍ସ ସେ କାଲି ଯୋଉ ଆସିବ ମୋ ଘରକୁ, ସେ କାଲି ଆସିବ, ସେ ଗୋଟେ ଥର ସେଇ ସମୟରେ ସେ କାର୍ଯ୍ୟଟା ଗୋଟେ ଥର ହିଁ ହେବ, କାଲି ଆସିବ। ତ ଏଠି ଆମେ ଫ୍ୟୁଚର ଇନଡେଫିନେଟ୍ ଟେନ୍ସ ୟୁଜ୍ କରିବା। ଓକେ, ସେ କାଲି ଆସିବ, he will come tomorrow or she will come tomorrow. Okay, ସେମାନେ ପଚାରିବେ, ୱାନ୍ ଟାଇମ୍ ଫ୍ୟୁଚର, ସେମାନେ ପଚାରିବେ, they will ask. Okay, ଆମେ ଖାଇବୁ, we will eat. Okay, next ଆମେ ଦେଖିବା କି I would go. I would go and I will go ମଧ୍ୟରେ ଡିଫରେନ୍ସ କ'ଣ ରହିଛି ସେଟା ଜାଣିବା। ୱିଲ୍ ଆମେ ଜାଣିଲେ, I will go, will future indefinite tense, and ଆମେ କୋଉଠି ୟୁଜ୍ କରିବା ନା ୱାନ୍ ଟାଇମ୍ ଫ୍ୟୁଚର ପାଖରେ ଆମେ ୟୁଜ୍ କରିବା ୱିଲ୍। ବଟ୍ ଯେତେବେଳେ ଆମେ କହିବା I would go, ତାର ମିନିଂ ବି ମୁଁ ଯିବି। ବଟ୍ ଡିଫରେନ୍ସ କ'ଣ ରହିଛି ନା ଯେତେବେଳେ ଆମେ ୱିଶ୍ ଅର୍ ଚଏସ୍ କଥା କହିବା, ମାନେ ଇଚ୍ଛା କଥା କହିବା ବା ପସନ୍ଦ କଥା କହିବା, ସେଠି ଆମେ କ'ଣ ୟୁଜ୍ କରିବା ନା ଉଡ୍, ସବୁବେଳେ ଉଡ୍ ୟୁଜ୍ କରିବା। ଯେମିତି କହିବା କି ମୁଁ ଯିବି, ଏଠି ଯଦି ଆମେ କୌଣସି ଆମର ଚଏସ୍ ବତଉଛେ, ଚଏସ୍ କଥା କହୁଛେ କି ମୁଁ ଯିବି, ହଁ ମୁଁ ଯିବି। ସପୋଜ ଆପଣଙ୍କୁ କେହି ପଚାରୁଛନ୍ତି କି ତୁମେ ଯିବ କି ନାହିଁ, ତ ଯଦି ଆପଣ କହିବେ କି ହଁ ମୁଁ ଯିବି, ତ ଏଠି ଆପଣ ଆପଣଙ୍କର ୱିଶ୍ ଜଣେଇଲେ ବା ଚଏସ୍ ଜଣେଇଲେ, ତ ଏଇ ସେନ୍ସରେ ଆପଣ ଉଡ୍ ୟୁଜ୍ କରିବେ କି I would go. ସେମିତି ଯଦି ଆପଣଙ୍କୁ ପଚରାଯାଏ କି ତୁମେ ଚା ପିଇବ କି କଫି, ମିନ୍ସ ଆପଣଙ୍କୁ ଆପଣଙ୍କ ଚଏସ୍ ପଚରାଯାଉଛି। ଆଣ୍ଡ ଯେତେବେଳେ ଆପଣ ଆପଣଙ୍କର ଚଏସ୍ ଜଣେଇବେ, ତ ସେଠି ଆପଣ ଉଡ୍ ୟୁଜ୍ କରିବେ କି ମୁଁ ଚା ପିଇବି, ତ ଆପଣ କହିବେ I would take tea, I would take tea. ସେମିତି କହିବେ କି ଆପଣଙ୍କୁ ପଚରାଯାଉଛି କି ସେମାନେ ଆସିବେ କି ନାହିଁ, ତ ଆପଣ କହୁଛନ୍ତି କି ସେମାନେ ଆସିବେ। ଆପଣ ଚଏସ୍ ଇଏ କରୁଛନ୍ତି କି ଆସିବେ କି ଆସିବେନି, ଦୁଇଟା ମଧ୍ୟରୁ ଆପଣ ଚୁଜ୍ କରୁଛନ୍ତି ଗୋଟେ କି ସେମାନେ ଆସିବେ, ତ ଆପଣ କହିବେ they would come. ସେମାନେ ଆସିବେ, they would come. ଏସବୁ ହେଲା ଚଏସ୍ର। ସେମିତି ଯଦି ଆମେ ୱିଶ୍ କଥା କହିବା କି ଯଦି କହିବା କି ମୁଁ ତୁମ ସହିତ ଯିବି, ମୁଁ ତୁମ ସହିତ ଯିବି ମିନ୍ସ ମୋର ଇଚ୍ଛା। ଓକେ, ମୋର ୱିଶ୍ ସେଟା କି ମୋର ଇଚ୍ଛା କି ମୁଁ ତୁମ ସହିତ ଯିବି, ତ ଏଠି ଆପଣ ଉଡ୍ ହିଁ ୟୁଜ୍ କରି କହିବେ କି I would go with you. ମୁଁ ତୁମ ସହିତ ଯିବି, I would go with you. ତ ଯେତେବେଳେ ଆମେ ୱିଶ୍ କଥା କହିବା, ସେଠି ବି ଆମେ ଉଡ୍ ୟୁଜ୍ କରିବା। କ୍ଲିୟର? ନେକ୍ସଟ ଆମେ ଦେଖିବା କି I will be going. I will be going, ଏଇଟା ଆମର କୋଉ ଟେନ୍ସ ଆସିଗଲା ନା future continuous tense. Future continuous tense means continue in future. ଯେତେବେଳେ କୌଣସି କାର୍ଯ୍ୟ ଫ୍ୟୁଚରରେ କଣ୍ଟିନ୍ୟୁ ହେଉଥିବ, ସେଇଠି ହିଁ ଆମେ ୟୁଜ୍ କରିବା I will be going. Meaning ବୁଝନ୍ତୁ କି I will be going, ଏହାର ଓଡ଼ିଆ ମିନିଂ ଆମେ କହିବା କି ମୁଁ ଯିବି। ଆପଣ କହିବେ ତ I will go ତାର ଓଡ଼ିଆ ମିନିଂ ମୁଁ ଯିବି, but I will be going ତାର ଓଡ଼ିଆ ମିନିଂ କେମିତି ମୁଁ ଯିବି ହେବ? But both are correct. ଏଠି ଆମକୁ ସେନ୍ସ ବୁଝିବାକୁ ପଡିବ। ଓକେ, ଯେତେବେଳେ ଆମେ କହିବା କି ମୁଁ ଯିବି, I will go, ଏଇଟା ଆମର ୱାନ୍ ଟାଇମ୍ ଫ୍ୟୁଚର କଥା କୁହାଯିବ। ମିନ୍ସ ଫ୍ୟୁଚରରେ କାର୍ଯ୍ୟଟା ଗୋଟେ ଥର ହେବା କଥା କୁହାଯାଉଛି କି ମୁଁ ଯିବି, I will go. But ଯେତେବେଳେ ଆପଣ ଏଇ କାର୍ଯ୍ୟକୁ ଫ୍ୟୁଚରରେ, ଇନ୍ ଫ୍ୟୁଚର ଯେତେବେଳେ ଆପଣ କଣ୍ଟିନ୍ୟୁ କରିବା କଥା କହିବେ ନା, ସେଠି ଆପଣ ୟୁଜ୍ କରିବେ I will be going, means will be plus V4 ଆପଣ ୟୁଜ୍ କରିବେ। Future continuous tense, okay, future continuous tense, will be plus V4. ତ ଯେତେବେଳେ ଆପଣ ଇନ୍ ଫ୍ୟୁଚର କୌଣସି କାର୍ଯ୍ୟ କଣ୍ଟିନ୍ୟୁ କରିବା କଥା କହିବେ, ସେଠି ଆପଣ will be plus V4 use କରିବେ କି ମୁଁ ଯିବି, I will be going. ଯେମିତି ଆପଣ କହିବେ କି ମୁଁ କାଲିଠୁ ସେଠାକୁ ଯିବି, I will be going there from tomorrow, means ଆପଣ କାଲିଠୁ ସେଠାକୁ ଯିବା କଣ୍ଟିନ୍ୟୁ କରିବେ। ତ ସେଇ ସେନ୍ସରେ ଆମେ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିବା କି I will be going there from tomorrow. ଯେମିତି କହିବା କି ଆଉ ଗୋଟେ ସେଣ୍ଟେନ୍ସ ନେବା କି ମୁଁ କାଲିଠୁ କଲେଜ ଯିବି, I will be going to the college from tomorrow. Okay, କାହିଁକି ନା ଆପଣ କାଲିଠୁ କଲେଜ କଣ୍ଟିନ୍ୟୁ ଯିବା କଥା, ଯିବାଟା କଣ୍ଟିନ୍ୟୁ କରିବେ କହୁଛନ୍ତି। ତ ସେଥିଲାଗି ମୁଁ କାଲିଠୁ କଲେଜ ଯିବି, ଯିବି ଅଛି ତ ଆପଣ କହିବେନି କି I will go, will go use କରିବେନି, will plus V1 use ହେବନି। ଆମେ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିବା କି I will be going. So ଆପଣ ସେଣ୍ଟେନ୍ସକୁ ଯିବେନି କି ଯିବି ଅଛି ତ ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସ ହେବ ନା, ଆମକୁ ସେନ୍ସ ବୁଝିକି କରେକ୍ଟ ସେଣ୍ଟେନ୍ସ କହିବାର ଅଛି ବା କରେକ୍ଟ ଇଂଲିଶ କହିବାର ଅଛି। ଓକେ, ସେମିତି ଆଉ ଗୋଟେ ଏକ୍ସାମ୍ପଲ ଦେଖିବା କି ସେ କାଲିଠୁ ପାଠ ପଢିବ। ସେ କାଲିଠୁ ପାଠ ପଢିବ, ଆମର ସବଜେକ୍ଟ ଅଛି ସେ। ଓକେ, ସେ କାଲିଠୁ ପାଠ ପଢିବ ମିନ୍ସ କାଲିଠୁ ପାଠ ପଢିବା କାର୍ଯ୍ୟଟା ସେ କାଲିଠୁ ଷ୍ଟାର୍ଟ କରିବ ବା କାଲିଠୁ କଣ୍ଟିନ୍ୟୁ କରିବ। ତ ସେଇ କଣ୍ଟିନ୍ୟୁ ସେନ୍ସରେ ଆମେ କଣ ୟୁଜ୍ କରିବା? Future continuous tense. He will be studying from tomorrow, or you can say she will be studying from tomorrow. Okay, ସେମିତି ନେକ୍ସଟ ସେଣ୍ଟେନ୍ସ ଦେଖିବା କି I have gone. I have gone, ଏଟା ଆମର କୋଉ ଟେନ୍ସ ଅଛି? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଅଛି। ଆଣ୍ଡ ସେନ୍ସ କଣ ବୁଝାଉଛି ନା complete present. Complete present means ପ୍ରେଜେଣ୍ଟରେ କୌଣସି କାର୍ଯ୍ୟ କମ୍ପ୍ଲିଟ୍ ଥିବ ବା କୌଣସି କାର୍ଯ୍ୟ ପ୍ରେଜେଣ୍ଟରେ ଶେଷ ହେଇସାରିଥିବ, କମ୍ପ୍ଲିଟେଡ୍ ୱାର୍କକୁ ଶୋ କରୁଛି I have gone, ଯାହାର ଓଡ଼ିଆ ମିନିଂ କଣ ହେଇଯିବ ନା ମୁଁ ଯାଇଛି ବା ମୁଁ ଯାଇସାରିଛି। ଯେମିତି କହିବା କି ମୁଁ ସେଠାକୁ ଯାଇସାରିଛି, କହିବାର ଅର୍ଥ କି କାର୍ଯ୍ୟଟା କମ୍ପ୍ଲିଟ୍ ହେଇସାରିଛି, ପ୍ରେଜେଣ୍ଟ କାର୍ଯ୍ୟଟା କମ୍ପ୍ଲିଟ୍ ହେଇସାରିଛି ବା ମୁଁ ସେଠାକୁ ଯାଇଛି ବା ଯାଇସାରିଛି। ସେମିତି କହିବା କି he has come, ସେ ଆସିଛି। He has come means ଆସିବା କାର୍ଯ୍ୟଟା ଶେଷ ହେଇସାରିଛି। He has come and he ସହିତ ଆମେ ହାଜ୍ ୟୁଜ୍ କରିବା, ସି ସହିତ ବି ହାଜ୍ ୟୁଜ୍ କରିବା। ଓକେ, ନେକ୍ସଟ ଆମେ ଦେଖିବା କି I had gone. ଯେମିତି ଆମେ I have gone କଲେ ଯୋଉଟାକି ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଥିଲା, ସେମିତି I had gone କଲେ ସେଟା ଆମର ପାଷ୍ଟ ପରଫେକ୍ଟ ଟେନ୍ସ, ଖାଲି ଆମର ହେଲ୍ପିଂ ଭର୍ବ ଚେଞ୍ଜ ହେଲା ହ୍ୟାଡ୍। ଆଣ୍ଡ ଏଇଟା ବି ସେଇ ଆମର କମ୍ପ୍ଲିଟ୍ ପାଷ୍ଟକୁ ଇଣ୍ଡିକେଟ୍ କରୁଛି। I have gone complete ପ୍ରେଜେଣ୍ଟକୁ ଶୋ କରୁଛି, ସେମିତି I had gone complete ପାଷ୍ଟକୁ ଶୋ କରୁଛି। ଯେମିତି ତାର ଓଡ଼ିଆ ମିନିଂ ହେଇଯିବ କି ମୁଁ ଯାଇଥିଲି। I had gone, ମୁଁ ଯାଇଥିଲି, କହିବାର ଅର୍ଥ କି ମୁଁ ଯାଇସାରିଥିଲି, ମିନ୍ସ ପାଷ୍ଟରେ କାର୍ଯ୍ୟଟା କମ୍ପ୍ଲିଟ୍ ହେଇସାରିଛି ବା ଶେଷ ହେଇସାରିଛି। ଓକେ, କମ୍ପ୍ଲିଟ୍ ୱାର୍କକୁ ଶୋ କରୁଛି I had gone, ମୁଁ ଯାଇଥିଲି। ନେକ୍ସଟ ଟାଇମ୍ ଦେଖିବା କି I must go. I must go, ଏଇଟା ଆମର ସେନ୍ସ କଣ ବୁଝିବ ନା compulsorily. Okay, means more possibility, means ନିଶ୍ଚୟ, ନିହାତି, ଏଇ ୱାର୍ଡସ୍ ଆସିବ କି ମୁଁ ନିଶ୍ଚୟ ଯିବି। I must go, ମୁଁ ନିଶ୍ଚୟ ଯିବି ବା ମୁଁ ନିହାତି ଯିବି। ଓକେ, ଏଇଠି ଆମେ ୟୁଜ୍ କରିବା ମଷ୍ଟ ୱାର୍ଡ ୟୁଜ୍ କରିବା, ଯୋଉଟା କି ଗୋଟେ ମଡେଲ। I must go, ମୁଁ ନିଶ୍ଚୟ ଯିବି ବା ମୁଁ ନିହାତି ଯିବି। ଓକେ, ସେମିତି ଯଦି ଆମେ କହିବା କି I may go, ଏହାର ଓଡ଼ିଆ ମିନିଂ ହେଇଯିବ କି ମୁଁ ଯାଇପାରେ, ଯୋଉଟାକି ଆର ସେନ୍ସ କଣ ବୁଝେଇବ ନା ଗେସ୍। ମୁଁ ଯାଇପାରେ ମିନ୍ସ ମୋତେ ଜଣା ନାହିଁ ମୁଁ ଯିବି କି ନାହିଁ, ବଟ୍ ମୋତେ ଲାଗୁଛି ମୁଁ ଯାଇପାରେ, ମିନ୍ସ 50% ପସିବିଲିଟି। ମୋତେ ଲାଗୁଛି, ମୁଁ ଅନୁମାନ କରି କହୁଛି ବା ଗେସ୍ କରି କହୁଛି କି ମୁଁ ଯାଇପାରେ। I may go. ସେ ଆସିପାରେ, he may come. Okay, ସେମିତି ଆମେ କହିବା କି ସେମାନେ ଜିତି ପାରନ୍ତି, ମିନ୍ସ ଏଇଟା ଗୋଟେ ଗେସ୍ କରି ହିଁ କୁହାଯାଉଛି, ଜଣା ନାହିଁ କି ବଟ୍ ଗେସ୍ କରି କୁହାଯାଉଛି। ତ ସେଠି ଆମେ କହିବା କି they may win, ସେମାନେ ଜିତି ପାରନ୍ତି, they may win. Okay, but ଯଦି ଆମେ କହିବା କି ସେମାନେ ନିଶ୍ଚୟ ଜିତିବେ, they must win. ନିଶ୍ଚୟ ୱାର୍ଡ ଆସିଗଲା, they must win. Next ଆମେ ଦେଖିବା କି I have been going. I have been going, ଏଇଟା ଆମର ସେନ୍ସ କଣ ଆସିବ ନା ଲଙ୍ଗ ଟାଇମ୍ ୱାର୍କ। କୌଣସି ଗୋଟେ କାର୍ଯ୍ୟ ମାନେ ଲଙ୍ଗ ଟାଇମ୍ରୁ ହେଇ ଆସୁଛି, କୌଣସି ଏକ କାର୍ଯ୍ୟ ଲଙ୍ଗ ଟାଇମ୍ରୁ ବା ଅଧିକ ସମୟରୁ କଣ୍ଟିନ୍ୟୁ ହେଇ ଆସୁଛି, ସେଇଠି ଆମେ ୟୁଜ୍ କରିବା have been plus V4 ବା has been plus V4. I have been going. And ଏଟାର ଓଡ଼ିଆ ମିନିଂ କଣ ହେଇଯିବ? I have been going, ଆମେ କହିବା କି ମୁଁ ଯାଉଛି। ତ ଆପଣ କହିବେ କି ମୁଁ ଯାଉଛି, ଏଟା ତ I am going ବି ତ କହିପାରିବେ ନା, I am going ଯୋଉଟାକି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସ। ବଟ୍ ଏଠି ଆମେ କେମିତି ୟୁଜ୍ କରିବା I have been going, ତାର ମିନିଂ ବି ମୁଁ ଯାଉଛି କେମିତି ହେବ? ତ ଆମକୁ ଡିଫରେନ୍ସ ବୁଝିବାକୁ ପଡ଼ିବ, ସେନ୍ସ ବୁଝିବାକୁ ପଡ଼ିବ। ଯେତେବେଳେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସ ଆମେ କୋଉଠି ୟୁଜ୍ କରିଥାଉ? ଯେତେବେଳେ ଯୋଉ କାର୍ଯ୍ୟ ବିଷୟରେ ଆମେ କହିଥାଉ, ସେତେବେଳେ ସେ କାର୍ଯ୍ୟଟା କଣ୍ଟିନ୍ୟୁ ହେଉଥାଏ, ସେଇ ସମୟରେ କାର୍ଯ୍ୟଟା କଣ୍ଟିନ୍ୟୁ ହେଉଥାଏ, ତ ଆମେ କଣ୍ଟିନ୍ୟୁସ୍ ଟେନ୍ସ ୟୁଜ୍ କରିଥାଉ କି ଯେମିତିକି ମୁଁ ଯାଉଛି, I am going. But ଯଦି ଆପଣ ସେଇ ଯିବା କାର୍ଯ୍ୟଟା ଯଦି ଆପଣ ବହୁତ ସମୟ ପୂର୍ବରୁ କରି ଆସୁଛନ୍ତି, ଲଙ୍ଗ ଟାଇମ୍ ଧରିକି ଆପଣ ସେ କାର୍ଯ୍ୟଟା କରି ଆସୁଛନ୍ତି ଆଣ୍ଡ ଏବେ ବି କରୁଛନ୍ତି, ତ ସେଠି ଆପଣ କ'ଣ ୟୁଜ୍ କରିବେ? Have been plus V4. And ତାପରେ ଯଦି ଆପଣ ଚାହିଁବେ କୌଣସି ଟାଇମ୍ ମେନସନ୍ କରିବାକୁ, ତ ମେନସନ୍ କରିପାରିବେ। ନହେଲେ ଯଦି ଆପଣ have been plus V4 use କରିବେ ନା, ତ ଜଣା ପଡ଼ିଯିବ କି କାର୍ଯ୍ୟଟା ଲଙ୍ଗ ଟାଇମ୍ରୁ କଣ୍ଟିନ୍ୟୁ ହେଇ ଆସୁଛି। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ନେଲେ କି I have been going there for many years. I have been going there for many years. ମୁଁ ସେଠାକୁ ବହୁତ ବର୍ଷରୁ ଯାଉଛି। ମୁଁ ସେଠାକୁ ବହୁତ ବର୍ଷରୁ ଯାଉଛି। ତ ଏଠି ଆପଣ ଗୋଟେ ଟାଇମ୍ ମେନସନ୍ କଲେ କି ମେନି ଇୟର୍ସ, ଓକେ। ବଟ୍ ଯଦି ଆପଣ ଟାଇମ୍ ମେନସନ୍ ବି ନ କରିଥାନ୍ତେ, ଯଦି ଆପଣ କହୁଥାନ୍ତେ କି I have been going there, ତାର ମିନିଂ ବି ସେଇଟା ହେଇଥାନ୍ତା କି ମୁଁ ସେଠାକୁ ଯାଉଛି, ବଟ୍ ଲଙ୍ଗ ଟାଇମ୍ରୁ ବି ଜଣା ପଡ଼ିଯାଉଛି କି ଲଙ୍ଗ ଟାଇମ୍ରୁ କାର୍ଯ୍ୟଟା ହେଉଛି ବା ଲଙ୍ଗ ଟାଇମ୍ରୁ ମୁଁ ଯାଉଛି, ଓକେ। କାହିଁକି ନା have been plus V4 ଆସୁଛି। ସେମିତି କହିବା କି I had been going, ତାର ମିନିଂ ମୁଁ ଯାଉଥିଲି, ମିନ୍ସ ଏଇଟା ବି ସେଇ ଲଙ୍ଗ ଟାଇମ୍ ୱାର୍କ, ଖାଲି ଏଇଟା ଆମର ପାଷ୍ଟ ଟେନ୍ସରେ ଅଛି, ଓକେ। ସେମିତି ନେକ୍ସଟ ଦେଖିବା କି I keep going. I keep going, ଏଇଟା ହେଉଛି ଗୋଟେ ବୁଝାଉଛି, କାହାକୁ ବୁଝାଉଛି ନା କଣ୍ଟିନ୍ୟୁ ଆକ୍ଟିଭିଟିକୁ। ମିନ୍ସ କୌଣସି ଗୋଟେ କାର୍ଯ୍ୟ କଣ୍ଟିନ୍ୟୁ ହେଇ ଚାଲିଛି, କୌଣସି ଗୋଟେ କାର୍ଯ୍ୟ କଣ୍ଟିନ୍ୟୁ ହେଇ ଚାଲିଛି, ସେଠି ଆମେ ୟୁଜ୍ କରିବା keep plus V4. I keep going means ମୁଁ ଯାଉଛି, ମିନ୍ସ ମୋର ଯିବା କାର୍ଯ୍ୟଟା କଣ୍ଟିନ୍ୟୁ ହେଉଛି। ସେମିତି କହିବା କି you keep studying. ୟାକୁ ଆମେ ଏମିତି କହିଥାଉ ନା, ପଢି ଚାଲ। ତ ସେଇଟା ପଢି ଚାଲ ମିନ୍ସ you keep studying, ପଢି ଚାଲ, ଯେତେ ପାରୁଛ ପଢି ଚାଲ। ତ ସେଇଠି ଆମେ keep plus V4 use କରିବା ଏଇ ସେନ୍ସରେ କି କଣ୍ଟିନ୍ୟୁ ଆକ୍ଟିଭିଟି ପାଖରେ, okay. Next, I will be going, ଯୋଉଟା କି କଣ୍ଟିନ୍ୟୁ ଇନ୍ ଫ୍ୟୁଚର, ଯୋଉଟା କି ଆମେ ଡିସ୍କସ୍ ଅଲରେଡି କରିସାରିଛେ, ଓକେ, କ୍ଲିୟର।